ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହଳଦିଆ କଲେଜ ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କୁ ଆକ୍ରମଣ ଘଟଣା। ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣାକୁ ବିତିଯାଇଛି ଦୀର୍ଘ 25 ଦିନରୁ ଉର୍ଦ୍ଧ୍ୱ ସମୟ। ଘଟଣା ଯାଇ ପହଞ୍ଚିଛି ଓଡ଼ିଶା ବିଧାନସଭା ଭିତରେ, ଯାହା ମଧ୍ୟରେ ଅଭିଯୁକ୍ତ ଅଧ୍ୟାପକ ଓ ପରିଚାଳନା ସଭାପତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କଲେଜର ଛାତ୍ରଛାତ୍ରୀ ରାଜରାସ୍ତା ଅବରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ହେଲେ ଜଣେ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ହଳଦିଆ କଲେଜର ଇତିହାସ ବିଭାଗର ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ ଏବଂ ପରିଚାଳନା କମିଟି ଅଧ୍ୟକ୍ଷଙ୍କୁ ଗିରଫ କରିବାରେ ପୋଲିସ ବିଫଳ। ତେବେ ଦୀର୍ଘ 25 ଦିନ ପରେ ବିବାଦୀୟ ଅଧ୍ୟାପକ ଗଣମାଧ୍ୟମ ସମ୍ମୁଖରେ ନିଜ ଆଇନଜୀବୀକୁ ଧରି ସଫେଇ ଦେଇଛନ୍ତି। ବିବାଦୀୟ ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ କଲେଜ ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣାକୁ ଆଡ଼େଇ ଯାଇଥିବା ବେଳେ ସେ ଯାହା ସବୁ କରିଛନ୍ତି ତାହା ଆଇନ ଅନୁଯାୟୀ ସମ୍ମତ ବୋଲି କହିଛନ୍ତି। ତେବେ ଦୀର୍ଘ 25 ଦିନ ପରେ ଆଜି କଲେଜ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ଏବଂ ଗଣମାଧ୍ୟମରେ କଲେଜ ଅଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ନାମରେ ଅଭିଯୋଗ ଆଣିବା ପଛରେ ଅଭିପ୍ରାୟ କ'ଣ ରହିଥିବା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ଶ୍ରୀ ଭଞ୍ଜଦେଓ। ପ୍ରକାଶ ଥାଉକି, ଗତ ଜୁଲାଇ ମାସ 3 ତାରିଖରେ କଲେଜ ପ୍ରିନ୍ସିପାଲଙ୍କ ଚ୍ୟାମ୍ବର ଭିତରେ ପଶି ପରିଚାଳନା କମିଟି ସଭାପତି ରଞ୍ଜନ କୁମାର ଭଞ୍ଜ ଏବଂ ଇତିହାସ ବିଭାଗର ଅଧ୍ୟାପକ ବିଜୟ କୁମାର ଭଞ୍ଜଙ୍କ ସମେତ ଅନ୍ୟ ଚାରିଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ଘଟଣା ବେଳର ସିସିଟିଭି ଫୁଟେଜ ଭାଇରାଲ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା।
ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା, ମୋର କ୍ଲାଏଣ୍ଟ ଭଞ୍ଜ ଦେଓ, ପ୍ରିନ୍ସିପାଲ ହଳଦିଆ କଲେଜ, ତ ତାଙ୍କ ଏଗନେଷ୍ଟରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଆମର ନିରାକାରପୁର କଲେଜର ଉମାକାନ୍ତ ପାତ୍ର। ତ ଆଜ୍ଞା ଦେଖନ୍ତୁ, ଗତ କିଛି ଦିନ ତଳେ ତାଙ୍କର ପ୍ରିନ୍ସିପାଲଙ୍କର ଅର୍ଡ଼ର ହେଇଥିଲା ଫେବୃଆରୀ ମାସରୁ, ଯେଉଁଟାକି ସେ ଯାଇ ନ ଯାଇକିରି ଗୋଟେ ବାହାନାବାଜି କରିକି ତାକୁ ଷ୍ଟେ କରିଥିଲେ। ତ ସେ ଷ୍ଟେଟା କ୍ୟାନସଲ୍ ହେଇଥିଲା। ସେ ଜାଗା ଉପରେ କିଛି ମାନେ ଅନୈତିକ ଭାବେ ଷ୍ଟ୍ରକ୍ଚର କରି 1 କୋଟି ଟଙ୍କାର ହେରଫେର ହେଇଛି ବୋଲି ତାର ସବୁ ରିପୋର୍ଟ ମୋ ପାଖରେ, ଆରଟିଆଇ ରିପୋର୍ଟ, ତଥ୍ୟ ସବୁ ପ୍ରମାଣ ରହିଛି। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯେଉଁଟା ମୋର କ୍ଲାଏଣ୍ଟଙ୍କ ସହିତ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ହେଇଛି, ସେଇଟା ଅନକୋର୍ଟ ପ୍ରୋସିଡ଼ିଂରେ ଅଛି। ତ ଯେଉଁଟାକି କେସ୍ଟା ସରିଛି ଅଲରେଡ଼ି। ମୋର କ୍ଲାଏଣ୍ଟ ଦୋଷୀ କି ନିର୍ଦ୍ଦୋଷୀ ସେଇଟା କୋର୍ଟ ବିଚାର କରିବ। ତ ଯେତେବେଳେ ଜଣେ ଜଜଙ୍କ ଉପରେ କେସ୍ ହୁଏ କି କଲେକ୍ଟରଙ୍କ ଉପରେ କେସ୍ ହୁଏ, ତ ସେ ଜାଗାରେ ତ ସେ ଯେମିତି ହେଲେ ଛୁଟିରେ ରହିକିରି ବେଲ୍ ପାଇଁ ଆପ୍ଲାଏ କରିବେ। ମୋର କ୍ଲାଏଣ୍ଟ ତ ଆଣ୍ଟିସିପେଟ୍ ବେଲ୍ ପାଇଁ ସେ ଛୁଟିରେ ଥିଲେ। ତେଣୁ 100% ଆଜ୍ଞା, ସେଇଟା ସମୟ କହିବ, ଆଇନ କହିବ। ଭିଜୁଆଲ ଆଜ୍ଞା, ଏବେ ଯୋଉ ଭିଜୁଆଲଟା ଆପଣଙ୍କୁ ଦିଆଯିବ, ସେ ଭିଜୁଆଲଟା ତା ଦେହରେ ମ୍ୟାଚ୍ କରିବେ। ତ ଆଜ୍ଞା, 25 ଦିନ ସେ ଲୁଚିକି ଥିଲେ ଆଣ୍ଟିସିପେଟ୍ ବେଲ୍ ପାଇଁ। ଜଜ୍ ବେଲ୍ ଏବେ ଲୁଚିକି, କଲେକ୍ଟର ବେଲ୍ ଏବେ ଲୁଚିକି। ତ ଆଜ୍ଞା, ବାଡ଼ିଆ ବାଡ଼ି କଥା ସେଇଟା କୋର୍ଟରେ ଅଛି, କୋର୍ଟ ବିଚାର କରିବ କିଏ ଭୁଲ କରିଛି। ଆମେ ଓକିଲ, ଆମେ ତାକୁ ପ୍ରମାଣ ଯୋଗେଇବା ଆଉ ହିୟରିଂ କରିବା କିଏ ଭୁଲ କରିଛି, କିଏ ଠିକ କରିଛି। ଯଦି ମୁଁ ଆପଣଙ୍କ ଘରେ ଧସେଇ ପଶିବି, ଆପଣଙ୍କର ଛୋଟ ଲୋକ ହେଲେ ବି କି ପାୱାର ବଳ ନଥିଲେ ବି ଆପଣ ଜାବଡ଼ାଟି ମାରିବେ, ତୁ କିଏ ମୋ ଘରେ ପଶୁଛୁ? ତେଣୁ ସେ କ'ଣ ହେଇଛି କ'ଣ ନାହିଁ ସେଟା କୋର୍ଟ କହିବ। ଯେତେବେଳେ କୋର୍ଟରେ କେସ୍ ହେଇସାରିଛି, 333 ଦଫା ଲାଗି ସାରିଛି, ତ ଆଜ୍ଞା ଆମେ କୋର୍ଟ ଉପରେ କିଛି ରାୟ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ମୋ କ୍ଲାଏଣ୍ଟ ଯେହେତୁ କେସ୍ରେ ରହିଛନ୍ତି, ଆଜି ତାର ପ୍ରମାଣପତ୍ର, ସମ୍ପୂର୍ଣ୍ଣ ପ୍ରମାଣପତ୍ର ଆଣିକି ତ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛନ୍ତି, ଯୋଉଟାକି କଲେକ୍ଟରଙ୍କୁ ଦିଆଯିବ, ସବ୍ କଲେକ୍ଟର ଦିଆଯିବ। ତ ଆଜ୍ଞା, କଲେଜ ପିଲା ଦେଖନ୍ତୁ, ଅନେକ ଏମଏଲଏ ମାନେ ତ 5000 ଲୋକ ଆଣିକି ରାଲି କରୁଥିଲେ, ଅନେକ ଏମଏଲଏ ମାନେ ହାରିଛନ୍ତି, ପ୍ରମାଣ ହେଇଛି। ତେଣୁ ଏମିତି ଅନେକ କଲେଜ ପିଲା, ମତେ ଆପଣ ଶୁଣନ୍ତୁ, ମତେ ଆପଣ ଯୋଜନା କଲେ ମୁଁ 5000 କଲେଜ ପିଲାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି। ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଆପଣ ଦେଖିଥିବେ ରାଜନୀତି କିଏ କରୁଛି। ତ ଆପଣ ଏଇଠି ଆଗରୁ ନ୍ୟୁଜ୍ ନେଇଥାନ୍ତେ, ସେଠି କାହିଁକି କନଷ୍ଟ୍ରକ୍ସନ କ'ଣ ଭୁଲ ଚୁଲ ହେଇଛି, 1.5 କୋଟି ଟଙ୍କା ହେରଫେର କେମିତି ହେଲା, ଏତେ ସବୁ।
ଦାୟିତ୍ୱବାନ ମଣିଷ ହିସାବରେ ସେଇଟା ଗଣମାଧ୍ୟମକୁ ଅବଗତ କରିବା।
ଆଜ୍ଞା, ଜଣେ ସିନା କହିଲେ ମୁଁ କହିବି, ଦିଟା ପାର୍ଟି ହେଲେ ମୁଁ କେମିତି କହିବି? ଶୁଣନ୍ତୁ, ଆପଣ କୁହନ୍ତୁ, ସମସ୍ତେ ଗୋଟେ ଗୋଟେ କୋଶ୍ଚିନ୍ କରନ୍ତୁ, ମୁଁ ତାର ଉତ୍ତର ଦେବି। ତେଣୁ ଜଣେ ଜଣେ କହିଲେ ବେଟର ହବ।
ବର୍ତ୍ତମାନ କଣ ଆପଣଙ୍କର?
ମୋର କ୍ଲାଏଣ୍ଟ, ଶୁଣନ୍ତୁ, ମୋର ପ୍ରିନ୍ସିପାଲ କ୍ଲାଏଣ୍ଟ ଭଞ୍ଜଦେବ ବାବୁ ଯେହେତୁ ନିର୍ଦ୍ଦୋଷ, ମୁଁ ତାଙ୍କୁ ଆଣିଛି କଲେକ୍ଟରଙ୍କ ପାଖରେ ସବମିଟ୍ କରିବା ପାଇଁ ଅଲ୍ ଏଭିଡେନ୍ସ ସହକାରେ। ତ ଏଭିଡେନ୍ସ ଆମେ ଏସ୍ପିଙ୍କି ଦବୁ, ଆଇଆଇସିଙ୍କି ଦବୁ। ଯୋଉ ମୋର ପ୍ରିନ୍ସିପାଲଙ୍କ ନାଁରେ କମ୍ପ୍ଲେନ୍ ହେଇଛି, କେସ୍ ହେଇଛି, 333 ଧାରା ଲାଗିଛି, ସେଇଟା କେମିତି ଚେଞ୍ଜ ହେବ ଆପଣ ଆଇଆଇସି ପଚାରି ପାରିବେ। ଆଉ ସେଇ ଡେଟ୍ରେ, ଯୋଉ ଡେଟ୍ରେ କେସ୍ ହେଲା, ସେଇ କଲେଜର କିଏ ପ୍ରିନ୍ସିପାଲ ଥିଲେ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଏଭିଡେନ୍ସ ଦେଇପାରିବି। ତେଣୁ ମୋ ପାଖରେ ସମ୍ପୂର୍ଣ୍ଣ ଏଭିଡେନ୍ସ ସହକାରେ ମୁଁ ଆସିଛି କଲେକ୍ଟରଙ୍କୁ ଭେଟିବା ପାଇଁ। ହଳଦିଆ କଲେଜର ପ୍ରିନ୍ସିପାଲ ମୋର କ୍ଲାଏଣ୍ଟ ଭଞ୍ଜଦେବ ବାବୁ ନିର୍ଦ୍ଦୋଷ। ଯୋଉଟା ବାଡ଼ାପିଟା ଘଟଣା ହେଇଛି, ସେଇଟା କୋର୍ଟକୁ ପଳେଇଛି। ତା ଉପରେ ମୁଁ ଆଜ୍ଞା କୌଣସି କଥା କୋର୍ଟ ଉପରେ ମୁଁ କହିପାରୁନି ଯେହେତୁ। ତ ଆଜ୍ଞା, 500 କ'ଣ, 5000 ଲୋକ ମୁଁ ଏମଏଲଏ ପାଖରେ ନେଇ ଆସିବି। ପାଣ୍ଡିଆନ ବି ବୁଲୁଥିଲେ।
ତ ବହୁତ କଲେଜ ପିଲା ବି ଗୋଟିଏ ହେଇକିରି ବସ୍ରେ ଯାଉଥିଲେ। ତେଣୁ କଲେଜ ପିଲା ଆସି କଲେକ୍ଟର ପାଖରେ ବସିବା କିଛି ବଡ଼ କଥା ନାହିଁ। ସବୁ କଲେଜର ପିଲା ଯଦି ସମସ୍ତେ ଫାର୍ଷ୍ଟ କ୍ଲାସ୍ ହେବେ, ତାହେଲେ ଆଜ୍ଞା ଗଧ କେହି ହେବେନି କି ଜିରୋ ମାର୍କ କେହି ରଖିବେନି, ସମସ୍ତେ ଉତ୍ତୀର୍ଣ୍ଣ ହେଇ କଲେକ୍ଟର ହେଇଯିବେ। ତେଣୁ ଶୁଣନ୍ତୁ ଆଜ୍ଞା।
କ୍ଲାଏଣ୍ଟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ।
ମୋ କ୍ଲାଏଣ୍ଟ ଆଜି ପର୍ଯ୍ୟନ୍ତ ଯାହା ଡକୁମେଣ୍ଟ ମୋ ପାଖରେ ଅଛି, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଯୋଉଟା ବାଡ଼ାପିଟା ଘଟଣା ହେଇଛି ଆପଣଙ୍କଠୁ ମୁଁ ଶୁଣିଲି, ତ ତା ଉପରେ ମୁଁ ବର୍ତ୍ତମାନ ବକ୍ତବ୍ୟ ରଖୁନି। ସେଟା କୋର୍ଟରେ ପ୍ରୋସିଡିଂ ଅଛି। ତ ତାପରେ ଆପଣମାନେ ଜାଣିବେ ଯେ ପ୍ରକୃତ କୋଉ ପ୍ରିନ୍ସିପାଲ କିଏ ଠିକ୍, କିଏ ପ୍ରିନ୍ସିପାଲ ନ ହେଇକିରି ପ୍ରିନ୍ସିପାଲର କ'ଣ ରୋଲ୍ କରୁଥିଲା, ତ କାହିଁକି ଗଣ୍ଡଗୋଳ ହେଲା। ତେଣୁ ଆପଣମାନେ ନିହାତି କୋଉଠୁ କୋର୍ଟର ଅର୍ଡ଼ର ବାହାରିଲା ପରେ ଆପଣମାନେ ଜାଣିବେ, ଆଉ ସେଦିନ ମଧ୍ୟ ମୁଁ ଆପଣଙ୍କୁ ତା ଉପରେ ବକ୍ତବ୍ୟ ଦେଇପାରିବି। କିନ୍ତୁ ଆଜି ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ଯେଉଁ ଡକୁମେଣ୍ଟ ଅଛି, ମୋର କ୍ଲାଏଣ୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ମୁଁ ଡକୁମେଣ୍ଟ ଆଣିକିରି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛି। ତେଣୁ ପିଲା କାହିଁକି ଆସିଲେ, କଲେଜରେ କାହିଁକି ଗଣ୍ଡଗୋଳ ହେଲା, ଗ୍ରାମବାସୀମାନେ କାହିଁକି ବିରୋଧ କଲେ?
ଯାହା ପାଇଁ ଆସିଛନ୍ତି, ତାଙ୍କ ସାଙ୍ଗରେ 5ରୁ 6 ଜଣ ଦୁର୍ବୃତ୍ତ ବସିଥିଲେ।
ତ ଆଜ୍ଞା, ସେ ଆରେଷ୍ଟ ହେବେ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ତ ଆଜ୍ଞା, 6 ଜଣ ଯଦି ଆରେଷ୍ଟ ହେଇ 60 ଜଣ ଆରେଷ୍ଟ ହେଲେ ଓକିଲ ପାଇଁ ବହୁତ ଭଲ, ଆପଣ ଜାଣିଛନ୍ତି। କିନ୍ତୁ ମୋ କ୍ଲାଏଣ୍ଟ ଭଞ୍ଜଦେଓ, ପ୍ରିନ୍ସିପାଲ ହଳଦିଆ କଲେଜ, ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ପୂର୍ବ ଦିନରୁ ଯେଉଁ ସବୁ ଘଟଣା ଘଟିଥିଲା ତାର ଏଭିଡେନ୍ସ ଡକୁମେଣ୍ଟ ଆଣିକିରି ମୁଁ ଆସିଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।